ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମେ ହେଡଲାଇନ୍ସ। ସଙ୍କଟରେ ଗଜରାଜ, ଟ୍ରକ୍ ଚକା ତଳେ ଗଲା ଛୁଆ ଦନ୍ତା ହାତୀର ଜୀବନ। ଢେଙ୍କାନାଳ ଜୀବନ ଖୋଲ ନିକଟରେ ଦୁର୍ଘଟଣା। ହାତୀ ପଲ ରାସ୍ତା ପାର ହେଉଥିବା ବେଳେ ଟ୍ରକ୍ ଚାପି ଦେଇଥିବା ସନ୍ଦେହ। ତଦନ୍ତ କରୁଛି ବନ ବିଭାଗ। ପୁଣି ଟଳିବ କି ଫାଶୀ ତାରିଖ? ରାଜକ୍ଷମା ଆବେଦନ କଲା ନିର୍ଭୟା ଦୋଷୀ ବିନୟ ଶର୍ମା। ସେପଟେ ଦୋଷୀ ଅକ୍ଷୟର କ୍ୟୁରେଟିଭ୍ ପିଟିସନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ସେ ମଧ୍ୟ କରିପାରିବ କ୍ଷମା ଆବେଦନ। କାହିଁକି ରାଜଧାନୀରେ ବାର୍ଡ ଫ୍ଲୁ? ଅନୁଧ୍ୟାନ ପାଇଁ ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ଖୋଜିବେ କାରଣ ଏବଂ ନିରାକରଣ। ରାଜ୍ୟ ସରକାରଙ୍କ ସହିତ କରିବେ ଆଲୋଚନା। ସେପଟେ ଜାରି ରହିଛି କୁକୁଡ଼ା ମରା ଅଭିଯାନ। ଆଜିଠୁ ବ୍ୟାଙ୍କ ବନ୍ଦ। ଲଗାତାର 4 ଦିନ ଧରି ଲୋକଙ୍କୁ ଉପଲବ୍ଧ ହେବ ନାହିଁ ବ୍ୟାଙ୍କ ସେବା। ୟୁଏଫବିଏ ପକ୍ଷରୁ 12 ଦଫା ଦାବି ନେଇ 31 ଏବଂ 1ରେ ଧର୍ମଘଟ। ସେପଟେ ଏଟିଏମ୍ରେ ଟଙ୍କା ଉପଲବ୍ଧ ପାଇଁ ବ୍ୟାଙ୍କ ପକ୍ଷରୁ ପଦକ୍ଷେପ। ଏବଂ ଆଜି ପବିତ୍ର ଶ୍ରୀପଞ୍ଚମୀ, ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ଆବାହନ। ସଜେଇ ହୋଇଛି ବିଭିନ୍ନ ଶିକ୍ଷାନୁଷ୍ଠାନ। ଶ୍ଲୋକ ଏବଂ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପରିବେଶ। ପୁରୀରେ ରଥଯାତ୍ରା ପାଇଁ ଅନୁକୂଳ ହେବ ରଥକାଠ। ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁଣି ସଙ୍କଟରେ ଗଜରାଜ, ଟ୍ରକ୍ ଧକ୍କାରେ ହାତୀର ଗଲା ଜୀବନ। ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ଜୀବନ ଖୋଲ ନିକଟରେ ଦନ୍ତା ହାତୀର ମୃତ୍ୟୁ ହୋଇଛି। ହାତୀପଲ ରାସ୍ତା ପାର ହେଉଥିବା ସମୟରେ ଟ୍ରକ୍ଟି ଧକ୍କା ଦେଇଥିବା ସନ୍ଦେହ କରାଯାଉଛି। ଆଜି ଭୋର ସମୟରେ ଦୁର୍ଘଟଣା ଘଟିଛି। ଛୁଆ ହାତୀଟି ଟ୍ରକ୍ ଚକା ତଳେ ଚାପି ହୋଇଯାଇଥିଲା। ଖବର ପାଇ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦୁର୍ଘଟଣା ଘଟାଇବା ପରେ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ତେବେ ଦୁର୍ଘଟଣାସ୍ଥଳରେ ହାତୀ ଯାତାୟାତ ଫଳକ ସୂଚନା ଲାଗିଥିଲେ ବି କିଭଳି ଦୁର୍ଘଟଣା ଘଟିଲା ତାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଅଥୟ ସାହୁ ଆମ ଢେଙ୍କାନାଳ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଅଥୟ, ସୂଚନା ଫଳକ ଲାଗିବା ପରେ ବି ବାରମ୍ବାର ଏଭଳି ଘଟଣା କାହିଁକି ଘଟୁଛି? ହାତୀ ଏଠି ସୁରକ୍ଷିତ ନାହାନ୍ତି, ଇଏ ପ୍ରଶ୍ନ ସମସ୍ତଙ୍କ ମନ ଭିତରେ। ଅଥୟ।
ହଁ, ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ଯୋଉ ଜୀବନ ଖୋଳ ରହିଛି 55 ନମ୍ବର ଜାତୀୟ ରାଜପଥ, ସେଇ ରାଜପଥରେ ଏକ ହାଇ ଟ୍ରକ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଛି ଏବଂ ଘଟଣାସ୍ଥଳରେ ମଧ୍ୟ ଉତ୍ତେଜନା ରହିଛି। କାହିଁକିନା ଲୋକମାନେ ଅଭିଯୋଗ କରୁଛନ୍ତି ଯେ ବନ ବିଭାଗର ଅବହେଳା ଯୋଗୁଁ ହାତୀ ମୃତ୍ୟୁବରଣ କରିଛି। ତାର କାରଣ ହେଲା ବନ ବିଭାଗ ପକ୍ଷରୁ ଯୋଉ ସୂଚନା ଫଳକ, ଯେହେତୁ ହାତୀର ଯାତାୟାତ ପଥ ସେଭଳି କୌଣସି ଏଠି ଦିଆଯାଇନାହିଁ। ଏବଂ ଅନ୍ୟପଟେ ଯଦି ଦେଖିବା, ବାରମ୍ବାର ଢେଙ୍କାନାଳରେ ବିଭିନ୍ନ ସମୟରେ ବିଭିନ୍ନ ଦୁର୍ଘଟଣାରେ ହାତୀ ମୃତ୍ୟୁ ହେବାର ମଧ୍ୟ ନଜିର ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଢେଙ୍କାନାଳରେ ହାତୀ ଏବଂ ମଣିଷ ବାରମ୍ବାର ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ବନ ବିଭାଗର ଯୋଉ ରହିଛି ଏଲିଫ୍ୟାଣ୍ଟ ସ୍କ୍ୱାଡ, ହାତୀର ଗତିବିଧି ଉପରେ ନଜର ରଖିବା କଥା, ସେଭଳି ମଧ୍ୟ ନଜର ରଖାଯାଉ ନାହିଁ। ପ୍ରବୀଣ।
ଅଥୟ, ଏଲିଫେଣ୍ଟ ସ୍କ୍ୱାଡର କାମ କ'ଣ ଏଠି ଦର୍ଶକଙ୍କୁ ଟିକେ କହି ରଖିବା। ଅଥୟ, ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ଏଲିଫେଣ୍ଟ ସ୍କ୍ୱାଡ ଅଛନ୍ତି ମାନେ କୋଉ ଦିଗରେ କାମ କରୁଛନ୍ତି? ବାରମ୍ବାର ତ ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି, ତେବେ ଏମାନଙ୍କର କାମ କୋଉଠି ରହିଲା?
ହଁ ପ୍ରବୀଣ, ଦେଖନ୍ତୁ, ବନ ବିଭାଗ ପକ୍ଷରୁ ଯୋଉ ଏଲିଫ୍ୟାଣ୍ଟ ସ୍କ୍ୱାଡ ଗଠନ କରାଯାଇଛି, ସେମାନେ ହାତୀର ଗତିବିଧି ନଜର କରିବା କଥା ଏବଂ ସ୍ଥାନୀୟ ଅଞ୍ଚଳରେ ହାତୀ ଅଛନ୍ତି ବୋଲି ଗ୍ରାମବାସୀ ବା ଆଖପାଖ ଲୋକଙ୍କୁ ସୂଚନା ଦେବା ପାଇଁ ସେମାନେ ନିଯୁକ୍ତି ହୋଇଛନ୍ତି। କିନ୍ତୁ ସେମାନେ ସେଭଳି କାମ କରୁନଥିବା ମଧ୍ୟ ସ୍ଥାନୀୟ ଲୋକମାନେ ଯାହାକି ଆମ ପାଖରେ ଅଭିଯୋଗ କରିଛନ୍ତି।
ପୁରା ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗର ପ୍ରତିକ୍ରିୟା ହସ୍ତଗତ ହୋଇଛି?
ଆମେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚୁ। ବନ ବିଭାଗର ଯୋଉ ଅଧିକାରୀ ମାନେ ଅଛନ୍ତି, ଯିଏକି ରେଞ୍ଜର ଅଛନ୍ତି, ସିଏ ଅଛନ୍ତି, ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି ଯେ ଆମକୁ ନିର୍ଦ୍ଦେଶ ଅଛି, ଆମେ କୌଣସି ବାଇଟ୍ ବା ପ୍ରତିକ୍ରିୟା ଦେବୁ ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ହଉଛି ଯେ ବନ ବିଭାଗ ତାଙ୍କର କୋଉଠି ନା କୋଉଠି ନିଶ୍ଚିତ ଭାବରେ କୌଣସି ଅବହେଳାରୁ ହାତୀ ମୃତ୍ୟୁ ବଢିବାରେ ଲାଗିଛି। ପ୍ରବୀଣ।
ନିହାତି ଅଥୟ, ତଦନ୍ତ ସାପେକ୍ଷ ଏବଂ ବାରମ୍ବାର ଏଭଳି ଘଟଣାକୁ କେବେ ବି ବରଦାସ୍ତ କରାଯାଇ ପାରିବ ନାହିଁ। ହାତୀ ସୁରକ୍ଷାକୁ ନେଇ ଯେହେତୁ ବଡ଼ ବଡ଼ ଷ୍ଟେପ୍ ନିଆଯାଉଛି, ତାରି ଭିତରେ ଢେଙ୍କାନାଳରୁ ବାରମ୍ବାର ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସିବା ନିହାତି ଭାବରେ ନିରାଶଜନକ। ଧନ୍ୟବାଦ ଅଭୟ ଅଥୟ ଅଧିକ ସୂଚନା ପାଇଁ। ରାଜଧାନୀରେ ବାର୍ଡ ଫ୍ଲୁ ଆତଙ୍କ ପରେ ଆଜି ଅନୁଧ୍ୟାନ ପାଇଁ ଓଡ଼ିଶା ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ଓୟୁଏଟି ଫାର୍ମ ହାଉସ୍ ସମେତ ଏହାର ନିକଟବର୍ତ୍ତୀ ଅଞ୍ଚଳ ସେମାନେ ବୁଲିବେ। ସ୍ଥିତି କିଭଳି ରହିଛି, କ'ଣ ନିଆଯାଇଛି ପଦକ୍ଷେପ, କ'ଣ ପାଇଁ ବାର୍ଡ ଫ୍ଲୁ ବ୍ୟାପୁଛି? ରାଜଧାନୀରେ ବାରମ୍ବାର ବାର୍ଡ ଫ୍ଲୁ ହେଉଥିବାରୁ ଅନ୍ୟତ୍ର ସ୍ଥାନାନ୍ତର ପରି ବିଷୟ ଉପରେ ମଧ୍ୟ ଆଲୋଚନା ହେବ। ରାଜ୍ୟ ସରକାରଙ୍କ ସହିତ କେନ୍ଦ୍ରୀୟ ଟିମ୍ ଆଲୋଚନା କରିବେ। ସେଭଳି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବୈଠକ କରି ସ୍ଥିତିର ସମୀକ୍ଷା କରାଯାଇଛି। ଭୁବନେଶ୍ୱର ଏମ୍ସ, କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଏବଂ ସିଡିଏମ୍ଓଙ୍କୁ ସତର୍କ ରହିବାକୁ କୁହାଯାଇଛି। ସବୁଠି ଆଇସୋଲେସନ ୱାର୍ଡ ଖୋଲିବାକୁ କୁହାଯାଇଛି। କୁକୁଡ଼ା ମରା ଅଭିଯାନରେ ନିୟୋଜିତ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ମେଡିସିନ ଖାଇବାକୁ ଦିଆଯାଇଛି। ଆଜି ତୃତୀୟ ଦିନରେ ବି କୁକୁଡ଼ା ମରା ଅଭିଯାନ ଜାରି ରହିବ। ପରବର୍ତ୍ତୀ ଖବରକୁ ଆସିବା। ନିର୍ଭୟା ଦୋଷୀଙ୍କୁ ଫାଶୀ ଆହୁରି ବିଳମ୍ବ ହେବା ନେଇ ଆଶଙ୍କା କରାଯାଉଛି। ଆସନ୍ତା 1 ତାରିଖରେ ଫାଶୀ ଦେବା ପାଇଁ ଦିନ ଧାର୍ଯ୍ୟ ହୋଇଥିବା ବେଳେ ଦୋଷୀ ବିନୟ ଶର୍ମା ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ଆବେଦନ କରିଛି। ରାଜକ୍ଷମା ଆବେଦନ ଖାରଜ ହେଲେ ଦୋଷୀକୁ ତୁରନ୍ତ ଫାଶୀ ଦେବା ବଦଳରେ 14 ଦିନ ଆଗରୁ ନୋଟିସ୍ ଦେବାର ନିୟମ ଅଛି। ତେଣୁ ପୁଣି ଥରେ ଫାଶୀ ତାରିଖ ଘୁଞ୍ଚିପାରେ। ପୂର୍ବରୁ ବିନୟର କ୍ୟୁରେଟିଭ୍ ପିଟିସନ ଖାରଜ ହୋଇଥିଲା, ହେଲେ ରାଜକ୍ଷମା ଆବେଦନ କରିଥିଲା। ଏବେ ରାଜକ୍ଷମା ଆବେଦନ କରି ନୂଆ ଚାଲ ଖେଳିଛି। ଭିନ୍ନ ଭିନ୍ନ ସମୟରେ ଆବେଦନ ଦାଖଲ କରି ଫାଶୀ ଟାଳିବା ପାଇଁ କୌଶଳ କରୁଛନ୍ତି ଦୋଷୀମାନେ। ଅନ୍ୟପଟେ ଅକ୍ଷୟର କ୍ୟୁରେଟିଭ୍ ପିଟିସନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ଏହାପରେ ସେ ମଧ୍ୟ କ୍ଷମା ଆବେଦନ ଦାଖଲ କରିପାରିବେ ବୋଲି କୁହାଯାଉଛି। 2012 ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ବିନୟ ଶର୍ମା ସହିତ ମୁକେଶ ସିଂ, ଅକ୍ଷୟ ସିଂ ଠାକୁର ଏବଂ ପବନ ଗୁପ୍ତାକୁ ଫାଶୀ ପାଇଁ ଫେବୃଆରୀ 1 ତାରିଖକୁ ଡେଥ୍ ୱାରେଣ୍ଟ ଜାରି ହୋଇଛି। ହେଲେ ଏହାକୁ ବିଳମ୍ବିତ କରିବାକୁ ଦୋଷୀମାନେ ଗୋଟିକ ପରେ ଗୋଟିଏ ଆବେଦନ କରିଚାଲିଛନ୍ତି। ବାରମ୍ବାର ନିର୍ଭୟା ଦୋଷୀଙ୍କ କ୍ଷମା ଆବେଦନ ପରେ କ'ଣ ରହିଛି ନିର୍ଭୟା ଦୋଷୀଙ୍କ ନିର୍ଭୟାଙ୍କ ମାଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
जो उनके वकील या जो मुजरिम कर रहे हैं, ये कहीं ना कहीं कानून के साथ मजाक कर रहे हैं, खिलवाड़ कर रहे हैं, या तो ऐसा कानून बनाया गया है। तो मुझे हैरानी इस बात की है कि 7 साल पहले घटना हुई थी, 7 साल बीत गए, इसके बाद इतने सारी घटनाएं हुई, फिर ऐसा कानून रखा क्यों गया है कि मुजरिम जो चाहे वो करे। इतने दिन तक ये चारों बैठे थे, उनके वकील चुपचाप बैठे थे। जब डेथ वारंट जारी हो गया तो सारी याचिकाएं इनको याद आने लगी।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ପିଟିସନ ପରେ ପିଟିସନ ସାମ୍ନାକୁ ଆସୁଛି। ରାଜକ୍ଷମା ଆବେଦନ କରିଛି ନିର୍ଭୟା ଦୋଷୀ ବିନୟ ଶର୍ମା। ଏପଟେ ଦୋଷୀ ଅକ୍ଷୟର କ୍ୟୁରେଟିଭ୍ ପିଟିସନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଫାଶୀ 1 ତାରିଖରେ ହେବ ତ?
ଦେଖନ୍ତୁ, ସେଇ ପ୍ରଶ୍ନଟା ମୋ ମନରେ ମଧ୍ୟ। ଯୋଉଭଳି ଭାବରେ ତାରିଖ ପେ ତାରିଖ ଚାଲିଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଆପଣ ଶୁଣିଲେ ମାର ଯୋଉ କୋହ, ଯିଏ ତାର ଝିଅକୁ ହରେଇଛି 4 ଜଣ ଦୁଷ୍କର୍ମକାରୀଙ୍କ ହାତରେ, ଦେଶର ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛି, କିନ୍ତୁ ଆମେ ସମସ୍ତେ ସେଇ କାନୁନ ଆଗରେ ଲାଚାର। ନିଶ୍ଚିତ ଭାବରେ ଆମର ଆବେଗ ବଢି ଚାଲିଛି, କିନ୍ତୁ ଲାଚାର ଆମେ ମାନେ। ଯୋଉଭଳି ଭାବରେ ଆପଣ କହିଲେ, ଅକ୍ଷୟ କାଲି କ୍ୟୁରେଟିଭ ପିଟିସନ ଫାଇଲ କଲେ, ଆଜି ତାର ଗୋଟାଏ ବେଳେ ଶୁଣାଣି ହବ। ଏବଂ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବିନୟ କାଲି ରାତିରେ ବିନୟର ଓକିଲ ଯିଏ ନିନ୍ଦିତ ଓକିଲ ଯିଏ ଆମେ କହିପାରିବା, ଯିଏ କି ଡିଲେଇଂ ଟାକ୍ଟିକ୍ସ କରୁଛନ୍ତି, ବାରମ୍ବାର ସିଏ କ୍ରେଡିଟ ନେବାକୁ ଚାହୁଁଛନ୍ତି, ସିଏ କାଲି ରାତିରେ ପ୍ରେସିଡେଣ୍ଟଙ୍କ ପାଖକୁ ଯାଇଛନ୍ତି ଡାଇରେକ୍ଟଲି ମର୍ସି ପିଟିସନ ଫାଇଲ କରିବାକୁ। ମର୍ସି ପିଟିସନର ରୁଲ ରହୁଛି, ଆପଣ ପ୍ରଥମେ ଜେଲ ଅଥରିଟିଙ୍କ ପାଖକୁ ଯିବେ, ଜେଲ ଅଥରିଟି ସେଇ ରାଜ୍ୟର, ଏଠି ଯେଭଳି ଭାବରେ ଦିଲ୍ଲୀ ରାଜ୍ୟର ଏଲଜିଙ୍କ ପାଖକୁ ଯିବେ, ଏଲଜି ଗୃହ ମନ୍ତ୍ରାଳୟକୁ ପଠେଇବେ, ଗୃହ ମନ୍ତ୍ରାଳୟ ରାଷ୍ଟ୍ରପତିଙ୍କ ପାଖକୁ ପଠେଇବେ। କିନ୍ତୁ ଡିଲେଇଂ ପ୍ରାକ୍ଟିସ ଆହୁରି ବଢେଇବା ପାଇଁ କାଲି ଏପି ସିଂ ବିନୟ, ଯିଏକି ଯାହାର କ୍ୟୁରେଟିଭ ପିଟିସନ ଖାରିଜ ହେଇଯାଇଛି ଆଗରୁ, ବିନୟର ମର୍ସି ପିଟିସନ କାଲି ରାତି 7:30 ବେଳେ ପ୍ରେସିଡେନ୍ସିଆଲ ସେକ୍ରେଟାରୀ, ଭାରତର ରାଷ୍ଟ୍ରପତିଙ୍କର ସେକ୍ରେଟେରିଏଟରେ ଡାଇରେକ୍ଟ ଅପିଲ କରିଛନ୍ତି ମର୍ସି ପିଟିସନ ପାଇଁ। ହୁଏତ ସେଠିକୁ ରାଷ୍ଟ୍ରପତି ଶୁଣିପାରନ୍ତି, ୟା ହୁଏତ ରାଷ୍ଟ୍ରପତି କହିପାରନ୍ତି ଯେ ତମେ ଯୋଉ ଡ୍ୟୁ ପ୍ରୋସିଡିଓର ଅଛି, ତମେ ତିହାଡ଼ ଜେଲ ଅଥରିଟି ପାଖକୁ ଯାଅ, ତାପରେ ପ୍ରୋସିଡିଓରରେ ମୋ ପାଖକୁ ଆସିଲେ ମୁଁ ଶୁଣିବି। ଏଟା ଆଉ ଗୋଟେ
ଆଶୁତୋଷ, ସମସ୍ତ ଦୋଷୀଙ୍କୁ 1 ତାରିଖରେ ଫାଶୀ ଦେବା ନେଇ କେତେ ପ୍ରତିଶତ ସମ୍ଭାବନା ରହୁଛି ଏବଂ ଯଦି ଫାଶୀ ତାରିଖ ଘୁଞ୍ଚୁଛି, କେଉଁ ଆଧାରରେ ଘୁଞ୍ଚିବ?
ଦେଖନ୍ତୁ, ଯୋଉଭଳି ଭାବରେ 2018ର ଜେଲ ମାନୁଆଲରେ ଅଛି, ଦିଲ୍ଲୀ ତିହାଡ଼ ଜେଲ ମାନୁଆଲରେ ମର୍ସି ପିଟିସନ ରିଜେକ୍ସନର 14 ଦିନ ତାଙ୍କୁ ସମୟ ଦିଆଯିବାକୁ ପ୍ରାବଧାନ ରହିଛି, ଯୋଉଟା କି 2018ରେ ଲେଖା ହେଲା ଜେଲ ମାନୁଆଲ, ସେଇଥିରେ ପରିବର୍ତ୍ତନ କରାଯାଇଛି ଯେ ଶତ୍ରୁଘ୍ନ ଚୌହାନ କେସ୍ ହଉ ବା ସେ ଆଫଜଲ ହଉ ବା ଇଏ ହଉ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା, ଆଜି ଯଦି ଆଉ କାଲି 31 ତାରିଖ ଦିନ ଦିନ 12ଟା ସୁଦ୍ଧା ସମସ୍ତ ପ୍ରକାର ଅପିଲ, ଯଦି କିଏ ମର୍ସି ପିଟିସନ ଅପିଲ ନ କରନ୍ତି, ତାହେଲେ ତାଙ୍କୁ ଫାଶୀ ଦିଆଯିବାର କଥା। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏକରେ ଆଜି କ୍ୟୁରେଟିଭ ପିଟିସନ ନିଶ୍ଚିତ ଭାବରେ ରିଜେକ୍ଟ ହବ ଅକ୍ଷୟର ଏବଂ ତାପରେ ସିଏ ବି ଯିବ ପୁଣି ମର୍ସି ପିଟିସନ ପାଇଁ। ଇଆଡେ ବିନୟର ମର୍ସି ପିଟିସନ ଡାଇରେକ୍ଟ ପ୍ରେସିଡେଣ୍ଟଙ୍କ ପାଖରେ ପହଞ୍ଚିଛି ଏବଂ ଅକ୍ଷୟର ଆଜି କ୍ୟୁରେଟିଭ ପିଟିସନ, ଯୋଉଟା କି ଗୋଟା ବେଳେ ଶୁଣାଣି ହବ, ସେଟା ଖାରିଜ ହେଲା ପରେ ସିଏ ବି ମର୍ସି ପିଟିସନ ଯିବ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଦିଲ୍ଲୀ ଜେଲ ମାନୁଆଲ ଅନୁସାରେ ଯଦି ତାଙ୍କୁ 14 ଦିନ ସମୟ ଦିଆଯିବାର କଥା, ତାହେଲେ ନିଶ୍ଚିତ ଭାବରେ ଆଶଙ୍କା ବଢୁଛି 1 ତାରିଖ ପାଇଁ, କାରଣ ଆଉ କିଛି ଘଣ୍ଟା ମାତ୍ର ବଚି ରହିଲା। ତାପରେ ଦ୍ୱିତୀୟ ଥର ପାଇଁ ଯୋଉଭଳି ଭାବରେ ଟ୍ରାଏଲ କୋର୍ଟ କରିଛନ୍ତି, ତାଙ୍କର ଡେଥ୍ ୱାରେଣ୍ଟ କରିଛନ୍ତି, ସିଏ ହୁଏତ କାଲି ମର୍ସି ପିଟିସନ, ଦୁଇ ଜଣ ଯାକଙ୍କର ମର୍ସି ପିଟିସନ ପରେ ସିଏ ବାଧ୍ୟ ହେବେ, କାରଣ ସେତେବେଳେ ଯୋଉଭଳି ପ୍ରାବଧାନ ଅଛି, ହୁଏତ ସିଏ କରିପାରନ୍ତି। ଇଆଡେ କେନ୍ଦ୍ର ସରକାର ଯାଇଛନ୍ତି ସୁପ୍ରିମକୋର୍ଟକୁ ଯେ ଗୋଟେ ଗାଇଡଲାଇନ କରାଯାଉ, କିନ୍ତୁ ସେଇ ଗାଇଡଲାଇନ ଯଦି ଆଜି ବି ଆସେ, ତାହେଲେ ଆମେ ଏମାନଙ୍କ ପାଇଁ ଲାଗୁ ହବନି ବୋଲି ସମ୍ବିଧାନ ଏଇ ଯୋଉ କାନୁନବିତ ମାନେ କହୁଛନ୍ତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେକଡ଼େ ତିହାର ଜେଲ ପ୍ରସ୍ତୁତ, ସେକଡ଼େ ଫାଶୀ ଖୁଣ୍ଟ ପ୍ରସ୍ତୁତ।
ଆଶୁତୋଷ, ଫାଶୀକୁ ଆଉ ଗୋଟେ ଦିନ ମାତ୍ର ବାକି ରହିଲା। ଏଭଳି ସ୍ଥିତିରେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ରହୁଛି, ଏଇ ଚାରି ଦୋଷୀଙ୍କୁ 1 ତାରିଖରେ ଫାଶୀ ଦିଆଯିବ କି ନାହିଁ? ଏଭଳି ଜାଗାରେ ଆମେ କହିପାରିବା କି ଯେ ପ୍ରକୃତରେ ଯେଉଁ ସମସ୍ତଙ୍କର ଆଗ୍ରହ ରହୁଛି ବା ସମସ୍ତଙ୍କର ଡିମାଣ୍ଡ ରହୁଛି ଏହି ଚାରି ଜଣଙ୍କୁ ଫାଶୀ ଦେବା ପାଇଁ, ସମ୍ଭାବନା ଅଛି ଯଦି ଦିଆଯିବ ଏବଂ ନ ବି ଦିଆଗଲେ, ବର୍ତ୍ତମାନ ଯେହେତୁ ଅନେକ ହଡଲ୍ସ ଅଛି ଆଇନ ବ୍ୟବସ୍ଥାକୁ ଦେଖିଲେ ବା ଜେଲ୍ ମ୍ୟାନୁଆଲକୁ ଦେଖିଲେ, ସୁପ୍ରିମକୋର୍ଟଙ୍କର ଗୋଟେ ନିର୍ଦ୍ଦେଶ ସାମ୍ନାକୁ ଆସିପାରେ ତଳ କୋର୍ଟ ସପକ୍ଷରେ ବା ବିପକ୍ଷରେ, ସମ୍ଭାବନା ଅଛି ଫାଶୀ ଦଣ୍ଡାଦେଶକୁ ନେଇକରି?
ଦେଖନ୍ତୁ, ସୁପ୍ରିମକୋର୍ଟ ହେଉଛି ସର୍ବୋଚ୍ଚ ନ୍ୟାୟାଳୟ ଏବଂ ଯଦି ଆମେ ସେଇ ଦୃଷ୍ଟିରୁ ଦେଖିବା, ସୁପ୍ରିମକୋର୍ଟ ବି ତାଙ୍କର ଗୋଟେ ସମ୍ବିଧାନର ରୁଲ ହିସାବରେ ଆମର ସେମାନେ ବି ଜଜ୍ ମାନେ ମଧ୍ୟ କାମ କରନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉଭଳି ଭାବରେ ସୁପ୍ରିମକୋର୍ଟର ଚିଫ ଜଷ୍ଟିସ କହିଲେ, ଯାହାକୁ ମୃତ୍ୟୁଦଣ୍ଡ ଦିଆଯାଉଛି ବା ଯିଏ ମରିବାକୁ ଯାଉଛି, ତାକୁ ସମସ୍ତ ପ୍ରକାରର କାନୁନି ଅପସନ ଯାହା ଯାହା ଆମର ସମ୍ବିଧାନରେ ଲେଖା ହେଇଛି, ସେଇଟାକୁ କରିବାକୁ ଦିଆଯାଉ।
ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ। ଆଜିଠୁ ବ୍ୟାଙ୍କ ବନ୍ଦ। ଲଗାତାର 4 ଦିନ ଧରି ଲୋକଙ୍କୁ ଉପଲବ୍ଧ ହେବ ନାହିଁ ବ୍ୟାଙ୍କ ସେବା। ଆଜି ସରସ୍ୱତୀ ପୂଜା ଥିବାରୁ ବ୍ୟାଙ୍କ ଛୁଟି ରହିଛି। ସେଭଳି ଜାନୁଆରୀ 31 ଏବଂ ଫେବୃଆରୀ 1 ତାରିଖରେ ଧର୍ମଘଟ ଡାକରା ଦିଆଯାଇଛି। United Forum of Bank Union Odisha ରାଜ୍ୟ ୟୁନିଟ୍ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। 12 ଦଫା ଦାବି ନେଇ ଏହି ଧର୍ମଘଟ ଡାକରା ଦିଆଯାଇଛି। 2 ତାରିଖ ରବିବାର ପଡ଼ୁଥିବାରୁ ସ୍ୱାଭାବିକ ଭାବରେ ବ୍ୟାଙ୍କ ବନ୍ଦ ରହିବ। ଦାବି ପୂରଣ ନହେଲେ ମାର୍ଚ୍ଚ 11 ତାରିଖରୁ 13 ପର୍ଯ୍ୟନ୍ତ 3 ଦିନିଆ ଧର୍ମଘଟ କରାଯିବ। ସନ୍ଦେହରେ ଝାରସୁଗୁଡ଼ାରୁ ବାରାଣାସୀକୁ ପ୍ରସ୍ତାବିତ ବିମାନ ଉଡ଼ାଣ। ଆସନ୍ତାକାଲିଠାରୁ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ବାରାଣାସୀକୁ ବିମାନ ସେବା ଆରମ୍ଭ ହେବାକୁ ଥିବାବେଳେ ଏହା ହୋଇପାରିବ କି ନାହିଁ ତାକୁ ନେଇ ସସ୍ପେନ୍ସ ବା ସନ୍ଦେହ ଦେଖାଦେଇଛି। ବିମାନର ଯାନ୍ତ୍ରିକ ମରାମତି ସହିତ ବିମାନ ଉଡ଼ାଣ ପାଇଁ ବେସାମରିକ ବିମାନ ଚଳାଚଳ ବିଭାଗ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ମିଳିନଥିବା ସୂଚନା ଦେଇଛନ୍ତି ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକ ଏସ୍.କେ. ଚୌହାନ। ସେପଟେ ଝାରସୁଗୁଡ଼ାରୁ ମୁମ୍ବାଇକୁ ଉଡ଼ିବ ବିମାନ। ଆସନ୍ତା ମାର୍ଚ୍ଚ 28 ତାରିଖରୁ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ମୁମ୍ବାଇକୁ ବିମାନ ଉଡ଼ିବ ବୋଲି ସୂଚନା ଦେଇଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ ଏସ୍.କେ. ଚୌହାନ। ଏହି ରୁଟ୍ରେ ବିମାନ ଚଳାଚଳ ପାଇଁ ଅନୁମୋଦନ ମିଳିସାରିଛି। ଆସନ୍ତା ମାର୍ଚ୍ଚ 28ରୁ ଏହି ସେବା ଆରମ୍ଭ ହେବ। ମୁମ୍ବାଇରୁ ବିମାନ ଝାରସୁଗୁଡ଼ା ଆସି ପୁଣି ମୁମ୍ବାଇ ଫେରିବାର ଯୋଜନା ରହିଛି। ଏଥିପାଇଁ ଦିଲ୍ଲୀ ସେକ୍ଟରକୁ ଚଳାଚଳ କରୁଥିବା ଏକ ବଡ଼ ବୋଇଂ ବିମାନ 737ରେ ଏହି ସେବା ଆରମ୍ଭ ହୋଇପାରେ ବୋଲି ସେ କହିଛନ୍ତି।
31st से क्योंकि अलायंस ने एक और एयरक्राफ्ट को इन्होंने एंगेज किया है इसके झारसुगुड़ा के लिए, तो उसी में उन्होंने प्लानिंग किया था कि वाया भुवनेश्वर वो एक यहाँ से फ्लाइट को कनेक्ट करेंगे वाराणसी के लिए और उसमें अच्छा खासा बुकिंग भी हो चुका है। लेकिन अभी तक की जो जानकारी के मुताबिक उसमें कुछ एडमिनिस्ट्रेटिव रीज़न से वो अभी एयरपोर्ट अथॉरिटी ऑफ इंडिया ने उस फ्लाइट को क्लियरेंस नहीं दिया है। बट I hope के अभी क्योंकि 31 तारीख दूर है, तो तब तक ये शायद जो भी दुविधाएं या बीच में जो भी कुछ इश्यूज आ रहे हैं, वो शायद रिजॉल्व हो जाएंगे और फ्लाइट में ऑपरेट। देखिए, 30।
ପରିବା ବୋଝେଇ ପିକଅପ୍ ଭ୍ୟାନ୍କୁ ଧକ୍କା ଦେଲା ଆଇରନ୍ ବୋଝେଇ ଟ୍ରକ୍। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଯାଜପୁର ଟାଉନ୍ ଥାନା ନେକଡ଼ା ଘର ନିକଟରେ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ଦୁଇଟି ପିକଅପ୍ ଭ୍ୟାନ୍ ପରିବା ନେଇ ରାଞ୍ଚି ଅଭିମୁଖେ ଯାଉଥିଲା। ଗାଡ଼ି ଖରାପ ହେବାରୁ ରାସ୍ତାରେ ଛିଡ଼ା ହୋଇ ସଜାଡ଼ୁଥିଲେ ମେକାନିକ୍। ଏହି ସମୟରେ ଏକ ଟ୍ରକ୍ ପଛପଟୁ ଆସି ଧକ୍କା ଦେଇଥିଲା। ମୃତକଙ୍କ ପରିଚୟ ମିଳିପାରି ନାହିଁ। ଟାଉନ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଦିନକୁ ଦିନ ବଢ଼ୁଛି ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ପ୍ରଶାସନର ବିବାଦ। ଏବେ ବାବାଙ୍କ ଗଚ୍ଛିତ ସ୍ୱର୍ଣ୍ଣ ଅଳଙ୍କାର ଟ୍ରେଜେରୀ ଚାବି ମିଳୁନଥିବା ଅଭିଯୋଗ ହୋଇଛି। ଏଜିଙ୍କ ଅଡିଟ୍ ସମୟରେ ଚାବି ହଜିଥିବା କଥା ଜଣାପଡ଼ିଛି। ଗୋଟିଏ ଚାବି ନ ମିଳିବାରୁ ଅଧାରେ ଅଟକିଛି ଯାଞ୍ଚ। ସୂଚନା ମୁତାବକ ଟ୍ରେଜେରୀରେ ଗୋଟିଏ ଚାବି ରାଜାଙ୍କ ପ୍ରତିନିଧିଙ୍କ ପାଖରେ ରହିଥାଏ, ଅନ୍ୟ ଏକ ଚାବି ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କ ପାଖରେ ରହିଥାଏ। ରାଜାଙ୍କ ପ୍ରତିନିଧିଙ୍କ ପାଖରେ ଚାବି ଥିବାବେଳେ ଅନ୍ୟ ଚାବିଟି ମିଳୁନାହିଁ। ବାବାଙ୍କ ଟ୍ରେଜାରୀର ଚାବି ହଜିବା କଥା ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି ପୂର୍ବତନ ସେବାୟତ ପ୍ରତିନିଧି। ସେପଟେ ବାବାଙ୍କ ସୁନା ସୁରକ୍ଷିତ ଥିବା ଜିଲ୍ଲାପାଳ କହିଛନ୍ତି।
ବାବା ଆଖଣ୍ଡଙ୍କର ଯେଉଁ 93 ମସିହାରେ ଗୋଟେ ସୁନା ବଦଳ ହେଇଥିଲା, ସେ ସୁନା ବଦଳ ହେଲା ପରେ 96 ମସିହାରେ ଗୋଟେ କେସ୍ ରୁଜୁ ହେଲା ଏବଂ 96 ମସିହାରେ ପୋଲିସ ତାକୁ ସିଜ୍ କରିକି ମାନ୍ୟବର କୋର୍ଟ, ଭଦ୍ରକ କୋର୍ଟ ତାକୁ ନେଇକି ଯେଉଁ ଜିଲ୍ଲା କୋଷାଗାର ଅଛି ସେଠି ରଖିଥିଲେ। ସେଠି ପାଖାପାଖି 8 କିଲୋରୁ ଉର୍ଦ୍ଧ୍ୱ ସୁନା ଅଛି ବାବାଙ୍କର। ସେଠି ଗୋଟେ ଆଇରନ୍ ଚେଷ୍ଟ ଅଛି। ଯେତେବେଳେ ଚଳିତ ବର୍ଷ ଗୋଟେ 4 ବର୍ଷ ଧରି ଗୋଟେ ଏଜି ଅଡ଼ିଟ୍ ହେଉଥିଲା, ଏଜି ଅଡ଼ିଟ୍ ସମୟରେ ଜାଣିବାକୁ ମିଳିଲା ଯେ ଯାହା ଶୁଣାଯାଉଛି ଯେ ଗୋଟେ ଚାବିକାଠି ମିଳୁନି, ସେଠି ଆଇରନ୍ ଚେଷ୍ଟ ଚାବିକାଠି ମିଳୁନି।
ଆମେ ସେତେବେଳେ ଜାଣିଥିଲୁ ଯେ ଗୋଟେ କାଠି ସବକଲେକ୍ଟର ପାଖରେ ଥାଏ, ଆଉ ଗୋଟେ ରଜାଙ୍କ ରିପ୍ରେଜେଣ୍ଟେଟିଭ୍ ଯିଏ ତାଙ୍କ ପାଖରେ ଥାଏ। ଏବେ ଯାହା ଶୁଣିବାକୁ ମିଳୁଛି ଏଇଟା କେତେ ଦୂର ସତ୍ୟ କି କେତେ ଦୂର ମିଥ୍ୟା ସେ କଥା ଆମେ କହିପାରୁନୁ। ଯାହା
ଆଜି ଶ୍ରୀପଞ୍ଚମୀ, ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା। ମାଘ ଶୁକ୍ଳ ପଞ୍ଚମୀ ବା ଶ୍ରୀପଞ୍ଚମୀ ଦିନ ଏବଂ ଶିଶୁମାନଙ୍କ ବିଦ୍ୟାରମ୍ଭ କାଳରେ ମାଙ୍କର ପୂଜା କରାଯାଇଥାଏ। ହିନ୍ଦୁ ସଂସ୍କୃତିରେ ଦେବୀ ସରସ୍ୱତୀଙ୍କର ଉପାସନା ବହୁ ପ୍ରାଚୀନ। ଆଦ୍ୟ ବସନ୍ତର ବର୍ଣ୍ଣାଢ୍ୟ ପୃଷ୍ଠଭୂମିରେ ଅନୁଷ୍ଠିତ ହୋଇଥାଏ ବାଗ୍ଦେବୀ ସରସ୍ୱତୀଙ୍କ ପବିତ୍ର ପାର୍ବଣ। ସରସ୍ୱତୀ ଆତ୍ମଜ୍ଞାନର ଅବିଚ୍ଛେଦ୍ୟ ଅଙ୍ଗ। ସେ ନିତ୍ୟା, ଶୁଦ୍ଧା, ବିକାର ବିବର୍ଜିତା। ତାଙ୍କ ବିନା ଜ୍ଞାନର ବର୍ତ୍ତିକା ପରିକଳ୍ପନା କରିବା ଅସମ୍ଭବ। ମା ସରସ୍ୱତୀ ଶୁଭ୍ରତାର ପ୍ରତୀକ। ଯାହା ଧବଳ ତାହା ହିଁ ସତ୍ୱ। ସ୍ୱଚ୍ଛ, ପବିତ୍ର ଏବଂ ନିର୍ମଳ ମୂର୍ତ୍ତି ସାତ୍ୱିକତାର ପରିପ୍ରକାଶ। ତୁଷାର ପରି ସ୍ୱଚ୍ଛ, ସୁନ୍ଦର ଏବଂ ପବିତ୍ରତାର ପ୍ରତୀକ ଧବଳ ବର୍ଣ୍ଣର ହଂସ ଦେବୀଙ୍କ ବାହନ। ଏହି ଶୁଭ ଦିବସରେ ଉତ୍କଳର ସବୁଠି କଳା, ସାହିତ୍ୟ, ସଙ୍ଗୀତ ତଥା ଶିକ୍ଷାନୁଷ୍ଠାନମାନଙ୍କରେ ପରମ୍ପରା ଅନୁସରଣ କରି ଦେବୀ ଭଗବତୀଙ୍କର ପୂଜା କରାଯାଉଛି। ପବିତ୍ର ଶ୍ରୀପଞ୍ଚମୀ ଅବସରରେ ଆସନ୍ତା ରଥଯାତ୍ରା ପାଇଁ ଅନୁକୂଳ ହେବ ରଥକାଠ। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଥିବା ରଥଖଳାରେ 3ଟି ଧଉରା କାଠ ରଖାଯାଇ ପୂଜାର୍ଚ୍ଚନା କରାଯିବ। ଏହାପରେ ଶ୍ରୀମନ୍ଦିର ପୁରୋହିତ ଏବଂ ରାଜଗୁରୁଙ୍କ ଉପସ୍ଥିତିରେ ଆରମ୍ଭ ହେବ ରଥକାଠ ଅନୁକୂଳ। ପ୍ରଥମ ପର୍ଯ୍ୟାୟରେ ନୟାଗଡ଼ ବନଖଣ୍ଡରୁ ମୋଟ 53 ଖଣ୍ଡ ରଥକାଠ ପୁରୀରେ ଆସି ପହଞ୍ଚିଛି। ଆଜି ଅନୁକୂଳ ପରେ ମୋଟ 672 ଖଣ୍ଡ ରଥକାଠ ଆସିବ।
ପାବନ ଘୋଷ ଯାତ୍ରା କାଳ କାଳ ଧରି ଯୁଗ ଯୁଗ ଧରି କାଳିଆ ଶାନ୍ତିଙ୍କର ଆରମ୍ଭ ହୋଇଗଲା ଘୋଷ ଯାତ୍ରାର ଅୟମାରମ୍ଭ। ଆଜି ମାଘ ଶୁକ୍ଳ ପଞ୍ଚମୀ ତିଥିରେ ହିଁ ପ୍ରଥମେ ରଥତ୍ରୟ ନିର୍ମାଣ କରିବା ପାଇଁ ରଥ କାଠ ଆଜି ଆସି ପ୍ରଥମେ ଆସି ଚର୍ଚ୍ଚିକା ମନ୍ଦିର ବଡ଼ଦାଣ୍ଡରେ ସ୍ଥିତ ଥିବା ଚର୍ଚ୍ଚିକା ମନ୍ଦିର ସମ୍ମୁଖରେ ତାହା ବିରାଜମାନ କରିଥାନ୍ତି।
କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଡ୍ରିମ୍ ଆଚିଭର୍ସ ଆୱାର୍ଡ। ଶିକ୍ଷା ଏବଂ ସମାଜସେବା କ୍ଷେତ୍ରରେ ଉତ୍କର୍ଷତା ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମୁମ୍ବାଇର ନାନା ନାନୀ ଫାଉଣ୍ଡେସନ ଏବଂ ଫିଲ୍ମ ଟୁଡେ ମ୍ୟାଗାଜିନ୍ ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଅନ୍ଧେରି ୱେଷ୍ଟର ଦି କ୍ଲବ୍ରେ ଆୟୋଜିତ ବର୍ଣ୍ଣାଢ୍ୟ ଉତ୍ସବରେ ମହାରାଷ୍ଟ୍ରର ରାଜ୍ୟପାଳ ଭଗତ ସିଂ କୋଶିଆରୀ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପକ୍ଷରୁ ତାଙ୍କ ପ୍ରତିନିଧି ଏହି ପୁରସ୍କାର ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏନ୍ଆର୍ ଗ୍ରୁପ୍ର ଅଧ୍ୟକ୍ଷ ସାୟମ ସିଂଘାଣିଆ ମଧ୍ୟ ଉପସ୍ଥିତ ରହିଥିଲେ। କଳିଙ୍ଗ ଖବରକୁ ଏଠି ରଖିବା। ନମସ୍କାର।